ପଡ଼ିଛି ତାଲା। ଉଠା ଦୋକାନୀଙ୍କ ଉପରେ ଦାଉ ସାଜୁଛନ୍ତି। କିଲେ ଜରିଥିରେ 1000 ଟଙ୍କା ଫାଇନ୍। ଫାଇନ୍ ସରକାରଙ୍କୁ ଯାଉଛି ନା ପକେଟ ଗରମ ହେଉଛି? ବିଏମସି କର୍ମଚାରୀଙ୍କ ଦାଦାଗିରି ନା ବାହାଦୁରୀ? ଯେତିକି ବେପାର କରିନଥିବେ ଲୁଟି ନେଉଛନ୍ତି ଡବଲ ଟଙ୍କା। କାଣୀ ବିଲେଇ ଉପରେ ଅସରପା ରାଜା। ରାଜ୍ୟରେ ମାଳ ମାଳ ଜରି ଫ୍ୟାକ୍ଟ୍ରି। ଭୁବନେଶ୍ୱର ବିଭିନ୍ନ ଶିଳ୍ପାଞ୍ଚଳରେ ଯେତିକି ଜରି ଫ୍ୟାକ୍ଟ୍ରି ସଂଖ୍ୟା ତାର ହିସାବ ନାହିଁ। ସେଇଠୁ ସବୁ ଜରି ଆସୁଛି, ଆଉ ଉଠା ଦୋକାନୀମାନେ ଏହି ଜରିରେ ଜିନିଷପତ୍ର ଭର୍ତ୍ତି କରି ବିକ୍ରି କରୁଛନ୍ତି। ରାଜ୍ୟ ସରକାର ପଲିଥିନ୍ ବ୍ୟାନ୍ ଘୋଷଣା କରିବା ପରେ ଏବେ ବିଏମସି କର୍ମଚାରୀଙ୍କୁ ଯେମିତି ମୌକା ମିଳିଯାଇଛି। ଅଫିସ ଖୋଲୁ ଖୋଲୁ ବୋଲର ଗାଡ଼ିରେ ବାବୁମାନେ ବସିପଡ଼ି ବାହାରି ଯାଉଛନ୍ତି ଅପରେସନରେ। ସତେ ଯେମିତି ଦେଶ ସ୍ୱାଧୀନ କରିବେ ଆଉ ରାଜ୍ୟକୁ ପଲିଥିନ୍ ମୁକ୍ତ କରିଦେବେ ଏହି ବାବୁମାନେ। ବୀରଦର୍ପରେ ଯାଇ ପୋଲିସ ଭଳି ଗାଡ଼ିରୁ ଡେଇଁ ପଡ଼ି ଧଡ଼ାଧଡ଼ ଦୋକାନ ଭିତରକୁ ଜୋତା ଓ ବୁଟ୍ ପିନ୍ଧି ପଶି ଯାଉଛନ୍ତି। ଯଦି କୌଣସି ଦୋକାନରୁ କେଜିଏ ପଲିଥିନ୍ ବାହାରିଲା, ତାକୁ 1000 ଟଙ୍କା ଫାଇନ୍। ତା ପୁଣି କେଉଁଠି ରସିଦ ଦେଉଛନ୍ତି ତ କେଉଁଠି ବିନା ରସିଦରେ ମଧ୍ୟ ଫାଇନ୍ କାଟି ଦେଉଛନ୍ତି। ଏଭଳି ସ୍ଥଳରେ କାଗଜ ରସିଦ କାହିଁକି କଟାଯାଉଛି ବୋଲି ପ୍ରଶ୍ନ ଉଠିଲାଣି। ଆରଟିଓ ଫାଇନ୍ ଭଳି କମ୍ପ୍ୟୁଟର ମାଧ୍ୟମରେ ବିଏମସି ଫାଇନ୍ କାଟିବାକୁ ଉଠା ଦୋକାନୀମାନେ ଦାବି କଲେଣି। ବେଳେବେଳେ ଏମିତି ଦେଖାଯାଉଛି, ଉଠା ଦୋକାନୀଟିଏ ବଇନି କରିନଥିବ କିମ୍ବା ବେପାର 1000 ଟଙ୍କା ହୋଇନଥିବା ବିଏମସି କର୍ମଚାରୀ ତାଙ୍କଠାରୁ ଫାଇନ୍ କାଟିବାକୁ ପଛଘୁଞ୍ଚା ମଧ୍ୟ ଦେଉନାହାନ୍ତି।
ବିଏମସି ବାଲା ଆସିଲେ ଭିତରକୁ, ଭିତରେ ଆମ ମାନେ ପିଲା ବାହାରେ ଜାଗା ହେଉନି, 7 ଫୁଟ 7 ଫୁଟ ଘର। ଆମ ପିଲା ବାହାରେ ମାଛ କାଟୁଥିବାରୁ ସେ ଫାଇନ୍ ପକେଇକି ଯାଇଛନ୍ତି। ଜରି କ'ଣ ଦୁଇ ଚାରିଟା ଜରି ଥିଲା ଆମ ପାଖରେ, କଳା ଜରି, ଆଉ ସେଥିପାଇଁ ଫାଇନ୍ 1200 ଟଙ୍କା ପକେଇକି ଯାଇଛନ୍ତି।
ଜରି ତମେ କେଉଁଠୁ ଆଣିଥିଲ?
ଜରି ମାର୍କେଟରୁ ଆଣୁଛୁ।
ମାର୍କେଟରେ ମିଳୁଛି, ତାପରେ ବି ଏମାନେ ଫାଇନ୍।
ମାର୍କେଟରେ ସଫିସିଏଣ୍ଟ ଜରି, ମାର୍କେଟରେ ସଫିସିଏଣ୍ଟ ଜରି, ବାହାରେ ବି ଆଣିକି ବୁଲିକି ଦେଉଛନ୍ତି ଜରି।
କେତେ କ'ଣ ଫାଇନ୍ କାଟିଲେ?
1250 ଟଙ୍କା କାଟିଛନ୍ତି,
ଏଇଟା କ'ଣ କମ୍ପ୍ୟୁଟର ଫାଇନ୍ ନା ନର୍ମାଲ?
Normal fine.
ତମର କ'ଣ ବିଶ୍ୱାସ ହେଲା ଯେ କି ଏଇଟା ଠିକ୍ ବୋଲିକା ଏ ଫାଇନ୍ଟା ଲାଗୁଛି?
ସେ ତ ଆସିଲେ କହିଲେ ନହେଲେ ଦୋକାନ ସଟର ପକେଇ ଦିଅ, ଚାପ ପକେଇ ଦେଇଯିବୁ, ଆଉ ସେଥିପାଇଁ ଆମେ ଭୟରେ ଦେଇଦେଇଛୁ।
ନେଲେ 2 ପ୍ୟାକେଟ୍ ଜରି ବାହାରିଲା 1000 ଟଙ୍କା ନେଲେ। ମୁଁ ପଚାରିଲି କାହିଁକି ଇଏ 1000 ଟଙ୍କା କ'ଣ କିଲୋ ହିସାବରେ ନେଉଛ ନା କ'ଣ? ନା ନା, ସେମିତି ନୁହେଁ, ଆମେ ସେଇଭଳିଆ ନେବୁ, ଜରି ବାହାରିଲା ମାନେ ଆମେ ନେବୁ 1000 ଟଙ୍କା।
ଏଇଟା କ'ଣ ଯେଉଁ ଅଲଗା ଜିନିଷ ତ ସବୁତିକ ଜରିରେ ପ୍ୟାକ୍ ହେଇକି ଆସୁଛି।
ହଁ, ଅଲଗା ଅଲଗା ଜିନିଷ ଆସୁଛି ବିଭିନ୍ନ ପ୍ରକାର ପ୍ୟାକେଟ୍ ହେଇକି ସବୁ ଜରି, ସେ ଜରି ଗୁଡ଼ା ବନ୍ଦ କରୁନାହାନ୍ତି, ଇଏ ଖାଲି ଏଇ ଜରି ଗୁଡ଼ା ବନ୍ଦ କରୁଛନ୍ତି। ଏଇ ଜରି ସେଟା କ'ଣ ସେଗୁଡ଼ା କାଗଜ ପ୍ୟାକେଟ୍ ଆସିବା କଥା, ସେ ଜରି ପ୍ୟାକେଟ୍ ସେଗୁଡ଼ାକ ଆସୁଛି, ସେ ମୂଳରୁ ସେଗୁଡ଼ାକ ସେ ବନ୍ଦ କରିବା କଥା, ସେ ଜରି କ'ଣ ମେଲ୍ଟ ହେଇଯାଉଛି? ଗଭର୍ଣ୍ଣମେଣ୍ଟ ବିଏମସି ସେ ବିଏମସି ଦିଅର ଗଭର୍ଣ୍ଣମେଣ୍ଟଟା ଆଉ। ହଁ, ଦିଆହେଇଥିଲା କର୍ପୋରେଟ୍ କମ୍ପ୍ଲେନ୍ ଦିଆହେଇଥିଲା, ସବୁ ଜରି ଯଦି ବନ୍ଦ ହେବ ସବୁ ଜରି ବନ୍ଦ ହେବ। ଇଏ ଜରି ଆମେ ଫେରେ ଚିକେନ୍ ଫେରେ କେମିତି ଦିଆହେବ, ସେମିତି କ'ଣ କରିହେବ?
ଗୋଟିଏ ପଟେ ମାଳ ମାଳ ଜରି ଫ୍ୟାକ୍ଟ୍ରି ଖୋଲାଯାଇଛି, ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ଜରି ହୋଲସେଲର ଅଛନ୍ତି, କିନ୍ତୁ ରାଜ୍ୟ ସରକାର କିମ୍ବା ବିଏମସି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ କାଣୀ ବିରାଡ଼ି ଉପରେ ଅସରପା ରାଜା ଭଳି କେବଳ ଉଠା ଦୋକାନୀଙ୍କ ପଛରେ ପଡ଼ିଯାଇଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।